ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଅସହ୍ୟ ତାତି ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଛି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳରେ ଦେଖାଦେଇଛି ଏଭଳି ଉତ୍କଟ ପାନୀୟ ଜଳର ସମସ୍ୟା। ପୁରୀ ପିପିଲି ବ୍ଲକ ଅଲାରପୁର ଦଳିତ ସାହିରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି 50ରୁ ଅଧିକ ପରିବାର। ଏ ସାହିରୁ ମାତ୍ର 400 ମିଟର ଦୂରରେ ରହୁଛି ପାଣି ଟାଙ୍କି, କିନ୍ତୁ ଏ ସାହିର ଲୋକଙ୍କୁ ପାଣି ମିଳିପାରୁନି। ତେଣୁ ବାଧ୍ୟ ହୋଇ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନିଜ ଘରର କାନ୍ଥ ଓ ବାହାରେ ଏନେଇ ପୋଷ୍ଟର ମଧ୍ୟ ମାରିଛନ୍ତି। ଗାଁକୁ ପ୍ରଚାର ପାଇଁ ନେତା ଆସିଲେ ଏନେଇ ପ୍ରଶ୍ନ କରିବେ ବୋଲି ଲୋକ କହିଛନ୍ତି।
ଜଳୁଛି ସାରା ଓଡ଼ିଶା। ଡହଳ ବିକଳ ଜଳ ପାଇଁ ରାଜ୍ୟର ଅନେକ ସ୍ଥାନ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅଲାରପୁର କଥା ଯଦି କହିବା, ଅଲାରପୁରର ଏ ଦଳିତ ସାହିରେ ନା ନାହିଁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏ ବାସିନ୍ଦା। ଗୋଟେ ପଟେ ଏହି ବସ୍ତି ଠାରୁ 400 ମିଟର ଦୂରରେ 1.5 ଲକ୍ଷ କାପାସିଟିର ରହିଛି ପାଣି ଟାଙ୍କି, କିନ୍ତୁ ଟୋପାଏ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ନା ଏ ସାହିକି ରହିଛି ସରକାରୀ ରାସ୍ତା ଖଣ୍ଡେ, ନା ରହିଛି ପାନୀୟ ଜଳର ସୁବିଧା। ବାଧ୍ୟ ହୋଇ ଏକମତ ହୋଇ ସମସ୍ତେ ନିର୍ଣ୍ଣୟ ନେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ ବୋଲି ଦେଉଛନ୍ତି ଚେତାବନୀ। ଅନ୍ୟପଟେ ସିଧାସଳଖ ଏ ଯୋଉ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଗାଁ ଗହଳିରେ ନେତା ମନ୍ତ୍ରୀଙ୍କର ଏବେ ସୁଅ ଛୁଟିବ। ନେତା ଦେଇଥିବେ ପ୍ରତିଶ୍ରୁତି ଏବଂ ଆଗରୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାକୁ ନେଇ ସିଧାସଳଖ ଆମେ ପଚାରି ବୁଝିବା। ହାତରେ ବ୍ୟାନର ଧରି କାହିଁକି ଏଭଳି ଅଭିଯୋଗ ଆଣିଛନ୍ତି? ଏକ ନିଆରା ପ୍ରକାର କହିପାରିବା କି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ମା, କଣ କହିବେ, ଅସୁବିଧା କଣ?
ଆମକୁ ପାଣି ନାହିଁ କି ରୋଡ ନାହିଁ, କିଛି ନାହିଁ। ଆମେ କୂଅରୁ ଆଉ ନଈରୁ ପାଣି ଆଣିବା ପାଇଁ ଯାଉଛୁ ଦୂରକୁ, ପାଣି ଆଣି ପିଉଛୁ ବି ଅପରିଷ୍କାର ବି। ଖରାଦିନେ ବି କୋଉଠି ବି ପାଣି ବାହାରୁ ନାହିଁ, କୂଅରୁ ବି ବାହାରୁ ନାହିଁ ପାଣି। ସେଇ ପାଣିକି ଛାଣିକି ରଖୁଛୁ, ଯାହା ରାତିରେ ଝରୁଛି ସେତିକିରେ ପିଇକି ରହୁଛୁ। ବହୁତ ନଈ ବହୁତ ଦୂର ହେଇଯାଉଛି, ନଈକି ବି ଯାଉଛୁ। ଏତେ ନଈ ବି ବାଲି ବହୁତ ତାତିଛି, ସେଇଥିରେ ବି ପାଣି ଆଣିବା ପାଇଁ ଯାଉଛୁ। ଗାଡ଼ିଆ ପୋଖରୀ ବି ପାଣି ନାହିଁ, ବହୁତ ଅସୁବିଧାରେ ଅଛୁ। ଆମକୁ ପାଣି ଦେବେନି ତ ଆମେ ଭୋଟ ଦେବୁନି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ପାଣି ନାହିଁ ତ ଭୋଟ ନାହିଁ ବୋଲି ଦେଉଛନ୍ତି ଚେତାବନୀ। ତଣ୍ଟିରେ ଶୋଷ, ଅନ୍ୟପଟେ ବାହାରୁ ଆଣୁଥିବାର ପାଣିରେ ରହିଛି ବିଷ ବୋଲି ଆଣୁଛନ୍ତି ଅଭିଯୋଗ। ଆଜ୍ଞା, କଣ କହିବେ, କେତେ ବର୍ଷର ଏଇ ଅସୁବିଧା?
ଇଏ ହେଲାଣି 20-30 ବର୍ଷ ହେଲାଣି। ପାଣି ନାହିଁ, ପଣା ନାହିଁ, କିଛି ନାହିଁ। ଆମେ ଗୋଟେ ପରିବାର ଏଠି ଛଟପଟ ହେଇକି ମରୁଛୁ। ଆଉ ଦୂର ବାଟକୁ ଯାଉଛୁ ପାଣି ଆଣିବାକୁ। ସେ ପାଣି ପିଇଲା ଖୁଣୁ ରୋଗ ବୈରାଗ ହେଉଛି। ଆଉ ରୋଗ ବୈରାଗ ହେଲେ ମେଡ଼ିକାଲରେ ପଡ଼ୁଛନ୍ତି, ପଇସା ପତ୍ର ପାଉନାହାନ୍ତି। ଆଉ ଲୋକମାନେ ମରୁଛନ୍ତି, ସେଇ ଜଳନ୍ତା ପାଣି ପିଇକିରି ମରୁଛନ୍ତି। ଆଉ ଆମେ ନିଷ୍ପତ୍ତି ନେଇଛୁ, ଆମକୁ ଯିଏ ପାଣି ଦବ ଆମେ ଭୋଟ ଦବୁ, ନହେଲେ ନାହିଁ।
ଏବେ କଣ ନିଷ୍ପତ୍ତି ନେଇଛନ୍ତି? କଣ କହିବେ ଆଜ୍ଞା, ନେତା ଆସିଲାଣି, ସାଧାରଣ ନିର୍ବାଚନ, ନେତାମାନଙ୍କର ଏବେ ଏଠିକି ଆସିବେ, କଣ କହିବେ?
ଆମେ ଏଠି ଗୋଟେ ପରିବାର ଅଛୁ, 30 ଲୋକର ପରିବାର ଅଛୁ। ପରିବାର ଯୋଗୁରୁ ଆମର ପାଣିର ସମାଚାର ନାହିଁ କି ରାସ୍ତା ନାହିଁ କି ଘାଟ ନାହିଁ, କିଛି ନାହିଁ। ପାଖରେ ଏଠି ଟାଙ୍କି ବହିଛି, ସେଥିରୁ ପାଣି ଦେଲେ ନାହିଁ। ପାଣି ଆମେ ତାଙ୍କ ପାଖକୁ 10-12 ଥର ଗଲୁ ପାଣି ପାଇଁକା, ସେଥିରେ ଦେଉନାହାନ୍ତି। ଆମକୁ ଯିଏ ଭୋଟ ଦେବ ତାକୁ ଆମେ ପାଣି ଦେବୁ।
ଆଜ୍ଞା, ବିଶ୍ୱାସ କ'ଣ ରଖିବୁ? ଆଜି ପର୍ଯ୍ୟନ୍ତ ଆମ ଏଠି ପାଣି ମିଳୁନି। ଆମେ ବହୁ ହଇରାଣ ହେଉଛୁ। ଆମ ପରିବାର, ଆମ ପିଲା ଛୁଆ ସବୁ ଯାଉଛନ୍ତି ବାହାରକୁ ପାଣି ପାଇଁ। ତାପରେ ଏଠି ଆମର ଯେଉଁ ଅଛନ୍ତି ବଡ଼ ବଡ଼ ନେତା ସବୁ ଆସୁଛନ୍ତି, ସେ ସବୁ କିଛି ଆସୁଛନ୍ତି, ତାଙ୍କର ସେ ବୁଲିକି ଯାଉଛନ୍ତି, କିଛି ଆମ ସୁବିଧା ଅସୁବିଧା ଆମର ଦେଖୁନାହାନ୍ତି। ଆମେ
ବର୍ଷ ବର୍ଷ ଧରି ଇଏ ପାଣି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଇଏ ଅଞ୍ଚଳବାସୀ। ଯଦି କହିବା କିଛି ପରିବାର କଥା, 50ରୁ ଅଧିକ ଲୋକ ବସବାସ କରୁଥିବେ। ଗୋଟେ ପଟେ ଚେତାବନୀ ଦେଇଛନ୍ତି, ଇଏ ଘରର ଦୁଆରେ ଇଏ ଯେଭଳି ମାରିଛନ୍ତି, ପାଣି ନାହିଁ ତ ଭୋଟ ନାହିଁ, ସେଇଭଳି ଭାବରେ ଅନେକ ସମସ୍ତେ ନିଜ ନିଜ ଦୁଆରେ ଏଇଭଳି ଭାବରେ ଅଭିନବ ଉପାୟରେ ଇଏ ପ୍ରତିବାଦ କରିଛନ୍ତି। ବିଶ୍ୱାସ ମଧ୍ୟ ରହିବ, କାରଣ ଜଳ ଯନ୍ତ୍ରଣାର କଷ୍ଟ ସେଇମାନେ ଅନୁଭବ କରିପାରିଥାନ୍ତି ଯେଉଁମାନେ ଏ କଷ୍ଟର ସମ୍ମୁଖୀନ କରନ୍ତି। ଅନ୍ୟପଟେ ଆଶା ନିଶ୍ଚିତ ଭାବରେ ରଖିଛନ୍ତି, ଯଦି ପାନୀୟ ଜଳର ବ୍ୟବସ୍ଥା ଏଠି ନ କରାଯାଉଛି ତେବେ ଏମାନେ ଭୋଟ ଦେବେ ନାହିଁ ବୋଲି ଅନ୍ୟପଟେ ଚେତାବନୀ ଦେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।